ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ମଧ୍ୟ ରହିଛି ସବୁଥର ପରି ଆପଣମାନଙ୍କ ପାଇଁ 20ଟି ବିଜ୍ଞାନ କୁଇଜ୍, ଯେଉଁଟାକି ବେସିକ୍ ନଲେଜ ଏବାଉଟ୍ ସାଇନ୍ସ, ଆମର ବେସିକ୍ ନଲେଜ ସାଇନ୍ସ ବିଷୟରେ ସାଧାରଣ ଜ୍ଞାନ। ତେବେ ଡେରି ନକରି ଫଟାଫଟ ଚାଲନ୍ତୁ ଆରମ୍ଭ କରିବା ଆଜିକା ଏପିସୋଡର ପାର୍ଟ 2ର 20ଟି ବିଜ୍ଞାନ କୁଇଜ୍। ତେବେ ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ, ଆକାଶ ନୀଳ ଦିଶେ କାହିଁକି? ଆକାଶ ନୀଳ ଦିଶେ କାହିଁକି? ତେବେ ଏହାର ସଠିକ ଉତ୍ତର ହେଉଛି ଧୂଳିକଣା ଯୋଗୁଁ। ଆହୁରି ମଧ୍ୟ ଆପଣ ଜାଣିପାରିବେ, ଯେହେତୁ ଆମର 7ଟି ରଙ୍ଗ ରହୁଛି, 7ଟି ରଙ୍ଗ ମଧ୍ୟରୁ ନୀଳ ରଙ୍ଗଟା ଯେହେତୁ ଅଧିକ ଭାବରେ ଆମର ଧୂଳିକଣାରେ ଦେଖାଯାଇଥାଏ, ତେଣୁ ଧୂଳିକଣା ହିସାବରେ ଆମକୁ ଆକାଶ ନୀଳ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପୁଷ୍ଟିସାରରେ ମୁଖ୍ୟ ଉପାଦାନ କେଉଁ ଗ୍ୟାସ୍ ହେଉଛି ପୁଷ୍ଟିସାରର ମୁଖ୍ୟ ଉପାଦାନ ବା ପୁଷ୍ଟିସାରର ମୁଖ୍ୟ ଉପାଦାନ କେଉଁ ଗ୍ୟାସ୍ ହୋଇଥାଏ? ତେବେ ଏହାର ସଠିକ ଉତ୍ତର ହେଉଛି ଯବକ୍ଷାରଜାନ। ଦେଖିବେ, ଯେତକ ଡାଲି ଜାତୀୟ ଖାଦ୍ୟର ଆମର ଗଛ ଉଦ୍ଭିଦର ତଳେ ଆମର ଯବକ୍ଷାରଜାନ ଗ୍ରନ୍ଥି ରହିଥାଏ, ଯେଉଁଟାକି ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ ଉପାଦାନ କରିବା ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ସବୁ ପ୍ରକାର ହରଡ଼ ହଉ, ବୁଟ ଡାଲି ହଉ, ମୁଗ ଡାଲି ହଉ, ତେଣୁ ଡାଲି ଜାତୀୟ ଖାଦ୍ୟରେ ସାଧାରଣତଃ ପୁଷ୍ଟିସାର ଅଧିକ ରହିଥାଏ, ତେଣୁ ତାର ମୁଖ୍ୟ ଉପାଦାନ ଗ୍ୟାସଟି ହେଉଛି ଯବକ୍ଷାରଜାନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ୟାସ୍ ଯୋଗୁଁ ତାପମାତ୍ରା ବଢ଼ିଥାଏ ବା ଗରମ ଲାଗିଥାଏ? ବାୟୁମଣ୍ଡଳରେ ତାପମାତ୍ରା ବଢ଼ିଥାଏ ବା ଆମକୁ ଗରମ ଲାଗିଥାଏ କେଉଁ ଗ୍ୟାସ୍ ପ୍ରଭାବରେ? ତେବେ ଏହାର ସଠିକ ଉତ୍ତର ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରଭାବରେ ଆମର ବାୟୁମଣ୍ଡଳର ତାପମାତ୍ରା ବଢ଼ିଥାଏ। ଥର୍ମୋମିଟରରେ କ'ଣ ରହିଥାଏ? ଥର୍ମୋମିଟରରେ ଏକ ତରଳ ଅଂଶ ରହିଛି, ସେ ତରଳ ଅଂଶକୁ କ'ଣ କୁହାଯାଏ? ତେବେ ଏହାର ସଠିକ ଉତ୍ତର ହେଉଛି ପାରଦ। ତେଣୁ ଥର୍ମୋମିଟରରେ ଥିବା ତରଳ ଅଂଶକୁ ଆମର ପାରଦ ବୋଲି କୁହାଯାଏ। ବୁଡ଼ାଳିମାନେ କେଉଁ ଗ୍ୟାସ୍ ଶ୍ୱାସକ୍ରିୟା ପାଇଁ ନେଇଥାନ୍ତି? ଦେଖିଥିବେ, ପାଣିରେ ବୁଡ଼ି ଯିବା ପାଇଁ ବା ଆମର ତଥ୍ୟ ସବୁ ସଂଗ୍ରହ କରିବା ପାଇଁ ପାଣି ଭିତରକୁ ଯେଉଁମାନେ ଯାଇଥାନ୍ତି, ସେମାନଙ୍କ ପିଠିରେ ଏକ ଥଳି ନେଇକି ଯାଇଥାନ୍ତି। ତେବେ ସେ ଥଳିରେ କେଉଁ କେଉଁ ଗ୍ୟାସ୍ ରହିଥାଏ? ତେବେ ସେଥିରେ ଅମ୍ଳଜାନ ଏବଂ ହିଲିୟମର ମିଶ୍ରଣ ଗ୍ୟାସ୍ ରହିଥାଏ, ଯଦ୍ୱାରା କି ସେମାନେ ପାଣି ଭିତରେ ଶ୍ୱାସକ୍ରିୟା କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ଅତି ବାଇଗଣୀ ରଶ୍ମି କେଉଁ ସ୍ତରରେ ଅବରୋଧ ହୋଇଥାଏ? ଯେତେବେଳେ ଆମର ଆସିଥାଏ ଅତି ବାଇଗଣୀ ରଶ୍ମି ସୂର୍ଯ୍ୟଙ୍କ ଠାରୁ ଆସିଥାଏ, ତାହା ଯଦି ଆମ ଶରୀରରେ ପଡ଼ିବ, ତାହେଲେ ଆମର କ'ଣ ହେବ? ଚର୍ମ କର୍କଟ ରୋଗ ହେବ। ତେବେ ସେ ଅତି ବାଇଗଣୀ ରଶ୍ମିଟା କାହିଁକି ପୃଥିବୀ ପୃଷ୍ଠକୁ ଆସେ ନାହିଁ, ଏତେ ମାତ୍ରାରେ ଆସିପାରେ ନାହିଁ, ସେଟା କୋଉଠି ଅବରୋଧ ହେଇଯାଏ? ତେବେ ଆମେ କହିବା ଗୋଟେ ଓଜନ ସ୍ତର ରହୁଛି, ଯେଉଁ ଓଜନ ସ୍ତର କି ଆମର ଅତି ବାଇଗଣୀ ରଶ୍ମିକୁ ସିଧାସଳଖ ଭାବରେ ପୃଥିବୀ ପୃଷ୍ଠକୁ ଛାଡ଼ୁନାହିଁ। ଯଦି ତାହା ପୃଷ୍ଠକୁ ଛାଡ଼ନ୍ତା, ତେବେ ଆମର ଚର୍ମ କର୍କଟ ରୋଗରେ ଆମେ ପୀଡ଼ିତ ହୁଅନ୍ତେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ରଶ୍ମି ପ୍ରଭାବରେ ଚର୍ମ କର୍କଟ ହୁଏ? ତେବେ ଏବେ ଆପଣଙ୍କୁ କହିଥିଲି ଅତି ବାଇଗଣୀ ରଶ୍ମି ପ୍ରଭାବରେ ଚର୍ମ କର୍କଟ ରୋଗ ହୋଇଥାଏ। ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ଇନ୍ଦ୍ରଧନୁରେ ନିହାତି ଭାବରେ ଆପଣ ଜାଣିଛନ୍ତି ବାଘ, ନିଶ, ହନାଲା, ତେଣୁ 7ଟି ରଙ୍ଗ ଥାଏ ଇନ୍ଦ୍ରଧନୁରେ। ଭୂମିକମ୍ପ କାହିଁକି ହୋଇଥାଏ? ତେଣୁ ଭୂମିକମ୍ପ ହେବାର ମୁଖ୍ୟ କାରଣ ହେଉଛି ଭୂଚଳନ ହେତୁ ଭୂମିରେ ଆମର କୌଣସି ଯଦି ଲାଭା ଫାଟିବା ବା ଆମର କୌଣସି ଏକ ସ୍ତର ସୃଷ୍ଟି ହେଲେ ବା ଭୂଚଳନ ହେଲେ ଆମର ଭୂମିକମ୍ପ ହୋଇଥାଏ। ପୃଥିବୀର କେନ୍ଦ୍ରରେ କୌଣସି ବସ୍ତୁର ଓଜନ କେତେ ହୋଇଥାଏ? ଯଦି ପୃଥିବୀର କେନ୍ଦ୍ରରେ ଯଦି ଗୋଟେ ବସ୍ତୁର ଓଜନ ଆମେ କହିବା, ତେବେ ଗୋଟେ ବସ୍ତୁର ଓଜନ କେତେ ହୋଇଥାଏ? 0 କିଗ୍ରା, ଅର୍ଥାତ୍ କୌଣସି ଓଜନ ତାର ଜଣା ପଡ଼େ ନାହିଁ। ଆପଣମାନେ ଦେଖିବେ, ଯଦି ଆପଣମାନେ ଦେଖିବେ ପାଣି ଭିତରେ ଯେତେବେଳେ ଆପଣମାନେ ଅନ୍ୟ କୌଣସି ଲୋକଙ୍କ ଉପରେ ଯଦି ଆପଣ ନାଉ ହେବା ପାଇଁ ଚାହାନ୍ତି ବା ତାଙ୍କୁ ଉଠେଇବାକୁ ଚେଷ୍ଟା କରନ୍ତି, ତେବେ ସେ ହାଲୁକା ଲାଗିବେ। ତେଣୁ ବସ୍ତୁ ଅନୁସାରେ ମଧ୍ୟ ଆମର ଓଜନଟା ହ୍ରାସ ହୋଇଥାଏ। ସେମିତି ପୃଥିବୀର କେନ୍ଦ୍ରରେ ଆମର କୌଣସି ଓଜନ ଜଣାପଡ଼େ ନାହିଁ, ଅର୍ଥାତ୍ 0 କିଗ୍ରା ହୋଇଯାଏ। ଯଦି ଆପଣଙ୍କୁ ପଚରାଯାଏ 1 ଡିଗ୍ରୀ ଅକ୍ଷାଂଶ କେତେ କିଲୋମିଟର, ତେବେ 1 ଡିଗ୍ରୀ ଅକ୍ଷାଂଶ ଆମର ହେଉଛି 111 କିଲୋମିଟରରେ ଗୋଟେ ଅକ୍ଷାଂଶ ହୋଇଥାଏ। 111 କିଲୋମିଟର, ମନେ ରଖନ୍ତୁ, 111 କିଲୋମିଟରରେ ଏକ ଅକ୍ଷାଂଶ ହୋଇଥାଏ। ପୃଥିବୀରେ କେଉଁ ଶକ୍ତି ଆମକୁ ଧରି ରଖିଛି? ଆମେ ତ ପୃଥିବୀ ପୃଷ୍ଠରୁ ପଡ଼ିଯାଆନ୍ତେ ନା, ତେବେ ଆମକୁ କେଉଁ ଶକ୍ତି ଧରି ରଖିଛି? ତେବେ ତାହା ହେଉଛି ମାଧ୍ୟାକର୍ଷଣ ଶକ୍ତି, ଯାହା ଆମକୁ କେନ୍ଦ୍ର ଆଡ଼କୁ ଟାଣୁଛି। ତେଣୁ ଆମେ ଗଳି ପଡ଼ୁନେ ବା ଟଳି ପଡ଼ୁନେ, ଆମେ ସିଧାସଳଖ ଭାବରେ କାର୍ଯ୍ୟକ୍ଷମ କରିପାରୁଛେ। ତେଣୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆମକୁ ଧରି ରଖିଛି। ଅମ୍ଳ ବର୍ଷାରେ କେଉଁ ସବୁ ଅମ୍ଳ ରହିଥାଏ? ଆପଣମାନେ ଶୁଣିଥିବେ ଏସିଡ୍ ବର୍ଷା ଯେତେବେଳେ ହୋଇଥାଏ ବା ଅମ୍ଳ ବର୍ଷା ଯେତେବେଳେ ହୋଇଥାଏ, ତେବେ ସେଥିରେ କେଉଁ କେଉଁ ଅମ୍ଳ ରହିଥାଏ ଯଦି ପଚରାଯାଏ, ଆପଣମାନେ କହିପାରିବେ ନାଇଟ୍ରିକ୍ ଏବଂ ସଲଫ୍ୟୁରିକ୍ ଏସିଡ୍ ରହିଥାଏ। ନାଇଟ୍ରିକ୍ ଏସିଡ୍ ଏବଂ ସଲଫ୍ୟୁରିକ୍ ଏସିଡ୍ ରହିଥାଏ ଅମ୍ଳ ବର୍ଷାରେ। ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର କେଉଁଟି? ଆପଣ ମାନିଥିବେ ବାୟୁମଣ୍ଡଳର 4ଟି ସ୍ତର ରହିଛି, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଲାଷ୍ଟଲି ରହୁଛି ଆୟନୋସ୍ଫିୟର। ଆୟନୋସ୍ଫିୟରଟା ମୁଖ୍ୟତଃ ଗଣାଯାଏ ନାହିଁ। 4ଟି ସ୍ତର କହିଲେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର। ତେବେ ଉଚ୍ଚତମ ସ୍ତରଟି ଆମର ରହୁଛି ଥର୍ମୋସ୍ଫିୟର, ଯେଉଁଠିକି ଆମର ସର୍ବୋତ୍ତମ ସ୍ତର ହେଉଛି ଥର୍ମୋସ୍ଫିୟର।
ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର କଠିନ ବହିରାଂଶର ନାମ କ'ଣ? ବା ଆମର ଯେଉଁ ପୃଥିବୀର ଯେଉଁ କୁହନ୍ତି କଠିନ ବହିରାଂଶ, ମାନେ ବାହାର ଆବରଣଟିର ନାମ କ'ଣ? ତେବେ ତାହାକୁ କୁହାଯାଏ ଅଶ୍ମମଣ୍ଡଳ ବୋଲି କୁହାଯାଏ। ଜୀବଜଗତ ପ୍ରଥମେ କେଉଁଠାରେ ସୃଷ୍ଟି ହୋଇଥିଲା? କେଉଁ ମଣ୍ଡଳରେ ସୃଷ୍ଟି ହୋଇଥିଲା? ଯଦି ପଚରାଯାଏ ଜୀବଜଗତ ପ୍ରଥମେ କେଉଁ ମଣ୍ଡଳରେ ସୃଷ୍ଟି ହୋଇଥିଲା, ଆପଣ କହିପାରିବେ ବାରିମଣ୍ଡଳରେ ସୃଷ୍ଟି ହୋଇଥିଲେ ଜୀବଜଗତ। ଯେହେତୁ ବର୍ଷା ଫଳରେ ଶିଉଳି ଏବଂ ଶିଉଳିରୁ ଜୀବନ ସୃଷ୍ଟି, ତେଣୁ ବାରିମଣ୍ଡଳରେ ହିଁ ଜୀବଜଗତ ପ୍ରଥମେ ସୃଷ୍ଟି ହୋଇଥିଲା। ଯଦି ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ୟାସ୍ ଚୂନ ପାଣିକୁ ଧଳା କରିପାରେ? କେଉଁ ଗ୍ୟାସ୍ ଚୂନ ପାଣି, ଆପଣ ଦେଖିବେ କାନ୍ଥରେ ଚୂନ ଲଗେଇଦେଲା ବେଳେ ପ୍ରଥମେ ପାଣିଚିଆ ଦେଖାଯାଉଥାଏ ଏବଂ କିଛି ସମୟ ପରେ ଶୁଖିଗଲା ପରେ ତାହା ପୁରା ଧଳା ଦେଖାଯାଏ। ତେବେ ସେ ଚୂନ ପାଣିଟାକୁ ଆମର କେଉଁ ଗ୍ୟାସ୍ ଧଳା କରିପାରେ? ତେବେ ଏହାର ସଠିକ ଉତ୍ତର ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ଅଙ୍ଗାରକାମ୍ଳ ଗ୍ୟାସ୍ ଚୂନ ସହିତ ମିଶି ଏକ ରାସାୟନିକ ପ୍ରତିକ୍ରିୟା ହୋଇଥାଏ, ଯାହାଫଳରେ କି କାନ୍ଥ ଆମର ଧଳା ଦେଖାଯାଇଥାଏ। ଲାଷ୍ଟ କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର 20, ବାୟୁ ପ୍ରଦୂଷଣ କରୁଥିବା କେତୋଟି ଗ୍ୟାସ୍ ଗୁଡ଼ିକର ନାମ କୁହ। ତେବେ ବାୟୁ ପ୍ରଦୂଷଣ କେଉଁ କେଉଁ ଗ୍ୟାସ୍ ପାଇଁ ହୋଇଥାଏ? କାର୍ବନ ମନୋକ୍ସାଇଡ୍ ହେଉ, କାର୍ବନ ଡାଇଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ତାପରେ ଆମୋନିଆ। ତେଣୁ ଏହିଭଳି ଗ୍ୟାସ୍ ପାଇଁ ଆମର ବାୟୁମଣ୍ଡଳ ସବୁ ପ୍ରଦୂଷିତ ହୋଇଥାଏ। କ'ଣ କ'ଣ ରହୁଛି? କାର୍ବନ ମନୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ୍ ଏବଂ ଆମୋନିଆ। ଏହିସବୁ ଗ୍ୟାସ୍ ପାଇଁ ଆମର ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିକା ଏପିସୋଡର ବା ବିଜ୍ଞାନ କୁଇଜ୍ ପାର୍ଟ 2ର 20ଟି ବିଜ୍ଞାନ ଭିତ୍ତିକ ପ୍ରଶ୍ନ ଏବଂ ତାହାର ଉତ୍ତର। ତେଣୁ ନିଶ୍ଚିତ ଭାବରେ ମୋର ଏହି କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ବିଜ୍ଞାନ ଭିତ୍ତିକ ଅନ୍ୟାନ୍ୟ ସମସ୍ତ ପ୍ରଶ୍ନ ଧୀରେ ଧୀରେ ଭାବରେ ମୁଁ ଅନ୍ୟାନ୍ୟ ଏପିସୋଡରେ ଆପଣମାନଙ୍କ ପାଇଁ ନେଇ ଆସିବି। ତେଣୁ ସେଥିପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ହସୁଥାନ୍ତୁ ଏବଂ ଜୟ ଜଗନ୍ନାଥ।